ନମସ୍କାର, LNTVକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜିର ଯୁବପିଢ଼ି କେହି ଆଉ ବେକାର ନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ନୂଆ ଚିନ୍ତାଧାରା ଅଛି ଆଉ ତାକୁ ନେଇ ସମସ୍ତେ ଆଗକୁ ବଢ଼ୁଛନ୍ତି, କାହିଁକିନା ଆମ ଓଡ଼ିଶା ମଧ୍ୟ ଆଜି ବିକାଶ କରିବାରେ ଲାଗିଲାଣି। ତ ସେମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି କିଛି ଅଲଗା ଚିନ୍ତାଧାରା ନେଇ ଚାହୁଁଛନ୍ତି କି ଓଡ଼ିଶାକୁ ଆଗକୁ ଆହୁରି ଡେଭଲପ୍ କରିବେ। ଆଉ ଯେମିତିକି ଓଡ଼ିଶା, ଆପଣ ଜାଣିଥିବେ, ଓଡ଼ିଶାରେ ଆପଣ ଯାହା ବି ଖୋଜିବେ ସବୁ ପାଇବେ। କଥାରେ ନେଇ ଯାହା ନାହିଁ ଜଗତେ ତା ଅଛି ଓଡ଼ିଶାରେ। ତ ସେଇଭଳିଆ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବହୁଗ୍ରାମଠାରେ ଗୋଟେ ବେକେରୀ ଫ୍ୟାକ୍ଟ୍ରିରେ। ଆଉ ସେଠି ଆମକୁ କିଛି ନିଆରା ଜିନିଷ ଦେଖିବାକୁ ମିଳିଲା, ଯେଉଁଟାରେ କି ଏକ ତ ସେ ଜଣେ ଯୁବପିଢ଼ି ଯିଏକି ଏ ଫ୍ୟାକ୍ଟ୍ରିକୁ ଚଲାଉଛନ୍ତି, ତା ସହିତ ସେ ବହୁ ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ସେଠି ବହୁ ଜଣ ଲେଡ଼ିଜ୍ ବି କାମ କରୁଛନ୍ତି, ଜେଣ୍ଟସ୍ ବି କାମ କରୁଛନ୍ତି। ତ ଚାଲନ୍ତୁ ସେ ସାର୍ଙ୍କଠୁ ପଚାରିକି ବୁଝିବା କି କେମିତି ତାଙ୍କର ଷ୍ଟାର୍ଟିଂ ଥିଲା। ସାର୍ ନମସ୍କାର, LNTVକୁ ସ୍ୱାଗତ କରୁଛି।
ଆଜ୍ଞା, thank you. ମୁଁ ଖାନ ମିସବାହୁଲ ଆଲମ। ଏ 4 ମାସ ହେଇଗଲାଣି। ଆକ୍ଚୁଆଲି ମୁଁ ଦେଖିଲି କି ଆମ ମାନେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଲେଡ଼ିସ୍, ଝିଅ ପିଲା ହଉ ସ୍ତ୍ରୀ ଲୋକ ହଉ, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ତାପରେ ମୋର ଗୋଟେ ମୁଣ୍ଡରେ ପଶିଲା, ଗୋଟେ ବେକେରୀ ଗୋଟେ କଲେ ଏମାନେ ଏଠାରେ ବହୁତ କିଛି ଉପକାର ତାଙ୍କର ହେବ। ସେମିତି ପାଇଁ ଗୋଟେ କରେ, ତାପରେ ତାଙ୍କର ବି ହେବ, ମୋର ବି ହେବ ଉପକାର। ନାଇଁ, ଆକ୍ଚୁଆଲି ଚାକିରି ପାଇଁ ମୋର ଟିକେ ଇଣ୍ଟରେଷ୍ଟ ଆରମ୍ଭରୁ ନାହିଁ ପ୍ରଥମେ ଆଜ୍ଞା। ଫାଇନାନ୍ସିଆଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଅଛି ଭଗବାନ ଦୟାରୁ। ତାପରେ ମୋର ଗୋଟେ ବ୍ୟାଙ୍କର ମ୍ୟାନେଜର ସାର୍ ଥିଲେ, ତାଙ୍କୁ ମୁଁ କହିଲେ ମୋତେ ଭଲ, ମାନେ ଏତେ ଦୁଃଖ ଲାଗୁଛି କି କାଲି ତାଙ୍କର ଦେହାନ୍ତ ହେଇଗଲା। ଆଉ ସେ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ ସାହାଯ୍ୟ ସହଯୋଗ ମୋତେ ବହୁତ କରିଛନ୍ତି। ତାପରେ ଆମର ଏଠି ଅଛନ୍ତି ଯେ ରୁମ୍ ଯାହାର ଅଛି, ଭଡ଼ାରେ ନେଇଛି, ମିଲିରାଣୀ ବୋଷ, ଏଠିକାର ସରପଞ୍ଚ ଥିଲେ, ତାପରେ ଜିଲ୍ଲା ପରିଷଦ ବି ଥିଲେ। ସେ ବି ବହୁତ ବହୁତ ମୋତେ ସହଯୋଗ କରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ମୋର ଜଟିଆ ଭାଇ, ତାଙ୍କର ପୁଅ ଭଳିଆ, ସେ ବି ମୋତେ ବହୁତ ହେଲ୍ପ, ମାନେ ଏବେ ପର୍ଯ୍ୟନ୍ତ କାଲି ରାତିରେ ମୋର ବହୁତ ପ୍ୟାକିଂ ହେଉଥିଲା, ସେ ନିଜେ ଆସିକି ମା ପୁଅ ଦୁଇ ଜଣ ଆସି ମୋର ପ୍ୟାକିଂ କଲେ। ବହୁତ ସହଯୋଗ ମୋତେ କରୁଛନ୍ତି ସବୁଠାରେ, ସବୁ ମାନେ ମନିଟର ନେଇକି, ହେଲ୍ପ ନେଇକି, ଯାହା ଦରକାର ହେଲା ଯେତେବେଳେ କରୁଛନ୍ତି। ଆଜ୍ଞା ଆଜ୍ଞା। ହଁ, ସବୁ ଜିନିଷ ପ୍ରଡ଼କ୍ଟ ମିଳିଯାଉଛି, କିନ୍ତୁ ଆମେ ଯେଉଁଟା ମୁଁ ସ୍ପେଶାଲ ଗୋଟେ ରସ୍ ଯାହାକୁ ଆମେ କହୁଛୁ ପାପେ, ସେଟା ତାର ଜିନିଷଟା ଏଠି ମିଳୁନି। ଦୁଇ ତିନିଟା ଆଇଟମ୍, ଯେମିତି ବନସ୍ପତି ଘିଅ ହେଲା, ଯେଉଁ ସେଇଟା ବନସ୍ପତି ତେଲ ଆଉଛି, ଆମର ଏଠି ଘିଅ ମିଳୁଛି, ସେ ରିଫାଇନ୍ ଭଳିଆ ଅଛି ବନସ୍ପତି କମ୍ପାନୀର ସେଟା, କିନ୍ତୁ ମୁଁ ସେଠୁ ବାହାରୁ ମଗାଉଛି, ସେ ତାରି ସେ ସ୍ମେଲଟା ଟିକେ ଭଲ ରହୁଛି ପାପେ ପାଇଁ। ହଁ, ଟିକେ ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ମୁଁ ଚାହୁଁ ଯଦି ଏଠି ଆମ ଓଡ଼ିଶାରେ ହେଇଗଲା ତ ଆମକୁ ସେତେ ଆଉ କଷ୍ଟ କରିବାକୁ ପଡ଼ିବନି ନା। ଆମର ଭୁବନେଶ୍ୱର ଅଛି, କଟକ ଅଛି, ହଁ, ଇଆଡ଼େ କେନ୍ଦ୍ରାପଡ଼ା ଅଛି, ଯାଜପୁର ଅଛି, ଚଣ୍ଡିଖୋଲ ଅଛି। ଆମେ କ'ଣ କରୁଛୁ, ସବୁ ମାନେ ଷ୍ଟକେଜ୍ ଗୋଟେ କରିଦେଇଛୁ ସବୁ। ଭୁବନେଶ୍ୱରରେ ଗୋଟେ ଷ୍ଟକେଜ୍ ଆମର ହେଇଗଲେ, ଗୁରୁବାବୁ କରି ଗୋଟେ ଅଛନ୍ତି, ତ ସିଏ ଆମେ ତାଙ୍କୁ ଷ୍ଟକେଜ୍ କରିଦେଉଛୁ। ସବୁଆଡ଼େ ଆମେ ଗୋଟେ ଗୋଟେ ଷ୍ଟକେଜ୍ କରିଦେଉଛୁ। ଆମେ ନେଇକି ଯେତେ ଅର୍ଡ଼ର ରହୁଛି ଆମେ ସେତିକି ହିଁ ମାଲ ଇଏ କରୁଛୁ। ହଁ ହଁ ହଁ, ମୁଁ ଯାହା 4 ମାସ ତଳେ ମୁଁ ଗେସ୍ କରୁଥିଲି, ଆଜିକା ଡେଟ୍ରେ ଭଗବାନ ଦୟାରୁ ବହୁତ ତାର ବହୁତ ବହୁତ ଡେଭଲପ୍ ଅଛି। ବହୁତ ଖୁସି ଲାଗୁଛି। ଆଜ୍ଞା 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 ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ଏଇଟା ଚାଲିବ, ଭଗବାନ ଦୟାରୁ ବହୁତ ବଢ଼ିଆ ଚାଲିବ, ଚାଲିଛି ଆଉ ଚାଲିବ। ଏଠି ଲୋକ ବହୁତ ଉପକାର ପାଉଛନ୍ତି, ଖାସ କରି ଲେଡ଼ିଜ୍, ସ୍ତ୍ରୀ ଲୋକ ଏବଂ ଝିଅ ପିଲା। ମୋର 15 ଜଣ ଅଛନ୍ତି। ଏ ଲେଡ଼ିଜ୍ ଅଛନ୍ତି 8 9 ଜଣ ଅଛନ୍ତି, ତାପରେ କାରିଗର ଅଛନ୍ତି 2 ଜଣ, ହେଲ୍ପର ଅଛନ୍ତି 2 3 ଜଣ, ମାର୍କେଟିଂ ପିଲା ଅଛନ୍ତି, ଡ୍ରାଇଭର ଅଛନ୍ତି। ଆଜ୍ଞା, ସେ ମୁଁ କାହା ସାଙ୍ଗରେ ହୁକୁମତ କରୁନି, ମୁଁ ସମସ୍ତ ସହ ଗୋଟେ ନଜରରେ ଦେଖେ। ମୁଁ ସେ ଯେଉଁ ପିଲାମାନେ କାମ କରୁଛନ୍ତି, ମୁଁ ତାଙ୍କୁ ସାନ ଭଉଣୀ ଭଳିଆ ଦେଖୁଛି, ମାଉସୀ ଯେଉଁ ବୁଢ଼ୀ ଲୋକ ମାଉସୀ ଅଛନ୍ତି, ମୁଁ ସେମାନେ ବି ଜାଣି, ଆପଣ କେବେ ଜାଣିପାରିବେନି କି ମାଲିକ କିଏ, ଷ୍ଟାଫ୍ କିଏ। ନାଇଁ ନାଇଁ, ବହୁତ ଖୁସି ଆଜ୍ଞା।
ମୋର ମେସିନ୍ ନାହିଁ, ମେସିନ୍ ଓଡ଼ିଶାରେ କେଉଁଠି ନାହିଁ, ମିଳୁନି ଏ ମେସିନ୍। ଏସବୁ ଦିଲ୍ଲୀରୁ ଆଇଛି ମେସିନ୍ଟା। ଏ ମେସିନ୍ ସବୁ ମୋର ଦିଲ୍ଲୀରୁ ଆଇଛି। ସବୁ 85 ପ୍ରଡ଼କ୍ଟସ୍ ଆମର ଏ ପର୍ଯ୍ୟନ୍ତ ଚାଲି ହେଇ ରନିଂ ଅଛି। ତାପରେ ଏଇଖିଣା ଆଉ ଗୋଟେ ମେସିନ୍ ଆସିବାର ଅଛି। ସେ ମେସିନ୍ ଆସିଲେ ଆହୁରି ଟିକେ ଭଲ ଇଏ ହେବ। ଆଉ ସେଇଟା ବହୁତ ଭଲ ଡିମାଣ୍ଡ ଅଛି, ଖାସ କରି ସେଇଟା ଭୁବନେଶ୍ୱର ଏସବୁ ଆଇଟମ୍ ମାନେ ସେଇଟା ଟିକେ କଷ୍ଟଲି ହେଇଯାଉଛି ନା ଟିକେ, ସହର ଅଞ୍ଚଳରେ ସେଇଟା ଭଲ ଚାଲୁଛି। ଯେମିତି କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ଯାଜପୁର ହେଇଗଲା, ଏସବୁ ଆଇଟମ୍ରେ ସେଇଟା ଭଲ ଚାଲୁଛି। ସବୁ ପିଓର ଭେଜ୍ ପୁରା। ନାଇଁ, ଏପର୍ଯ୍ୟନ୍ତ ଭଗବାନ ଦୟାରୁ ସେମିତି କିଛି ହେଇନି। ଯେ ଆମର ମାଲ ଯେମିତି ଯାଉଛି, ମାନେ ଭଲ ଅର୍ଡ଼ର ବି ଆଉଛି। ଯଦି ମାଲ ପ୍ରୋବ୍ଲେମ୍ ଥାନ୍ତା ତ ଅର୍ଡ଼ର ଆସିନଥାନ୍ତା। ଏଇଟା ରାତି 10ଟା 11ଟା ହେଇଯାଉଛି। ଆଜ୍ଞା, no complain. Thank you.
ନମସ୍କାର ଚାଚା, LNTVକୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟଟା ଦେବେ?
ନମସ୍କାର, ମୋର ନାମ ମୁଫ୍ତି ମରଗୁବ ରହମାନ। ମୁଁ ଏଇ ଯେଉଁ ମାଲିକଙ୍କର ମୁଁ ଦାଦା। ଆଉ ସର୍ବପ୍ରଥମେ ମୁଁ ଆପଣ LNTVକୁ ମୁଁ ସ୍ୱାଗତ କରୁଛି ଯେ ସାରା ଓଡ଼ିଶା ପ୍ରାୟତଃ ସେ କଭରେଜ କରୁଛନ୍ତି ଏବଂ ଭଲ ଛୋଟ ବଡ଼ ଖବର ସବୁ ଲୋକମାନେ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ଯାହା ଅନୁଭବ କରୁଛି, LNTVଟା ସମାଜରେ କେମିତି ସୁଧାର ହେବ ତାହାରି ବେଶୀ ସେ ଗୁରୁତ୍ୱ ଦେଉଛନ୍ତି।
ଧନ୍ୟବାଦ। ତ ଆପଣ ଦେଖିଲେ କି ଆପଣଙ୍କର ଯିଏ କଜନ୍ ଅଛନ୍ତି ସେ ଏ ବିଜନେସ୍ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଆମର ଯେଉଁ ଯୁବାପିଢ଼ି ଅଛନ୍ତି ତାଙ୍କ ପାଇଁ କାମ ଆମେ କେମିତି ଯୋଗାଇବୁ ତା ପାଇଁ ଆମର ତ ଗୋଟା ଥାଏ। ବର୍ତ୍ତମାନ ସେ ଯେଉଁ କାମଟା ଆରମ୍ଭ କରୁଛନ୍ତି, ତା ସହିତ ତାଙ୍କ ସହିତ ଆହୁରି 10, 12, 15, 16 ଜଣ କାମ କରୁଛନ୍ତି, ଯେଉଁଟା ଦେଖି ବହୁତ ଭଲ ଲାଗୁଛି ଯେ ସମସ୍ତେ ଟିକେ ଟିକେ କିଛି ନା କିଛି ରୋଜଗାର ପାଉଛନ୍ତି।
ଆପଣ କ'ଣ କହିବାକୁ ଚାହିଁବେ ଆଜିର ଯୁବପିଢ଼ିକୁ କି ଏମିତି କିଛି କାମ ଆଗକୁ କରନ୍ତୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯୁବପିଢ଼ିଙ୍କୁ ବର୍ତ୍ତମାନ ଏହା କହିବି ଯେ ଯଦି ଶିକ୍ଷା ପାଇଲା, ବର୍ତ୍ତମାନ ପ୍ରଥମ କଥା ଶିକ୍ଷା, ଶିକ୍ଷା ଅର୍ଜନ କଲା ପରେ, ଶିକ୍ଷା ହାସଲ କଲା ପରେ ବହୁତ କିଛି ପଡ଼ିଛି ବାଟ କରିବାକୁ। ଯଦି କିଛି କିଛି ଗୋଟା କେହି କରିବାକୁ ଚାହିଁବ, କୌଣସି ତା ପାଇଁ ବାଧା ନାହିଁ, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା ମନୋବଳ ରଖି ଆଗକୁ କାମ କଲେ ବହୁତ କିଛି ବାଟ ବାହାରି ପାରିବ, କିଛି ସନ୍ଦେହ ନାହିଁ।
ଆପଣ ଏଠି ବେଶୀ ଲେଡ଼ିଜ୍କୁ ପ୍ରାୟୋରିଟି ଦେଉଛନ୍ତି କି ସେମାନେ ଘରେ ବସିବା ଅପେକ୍ଷା କିଛି କାମ କରନ୍ତୁ?
ନିଶ୍ଚିତ, ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କୁ ଦୁଇ ପଇସା ରୋଜଗାର ତାଙ୍କର ହେଉ, ତାଙ୍କୁ ବି ସମାଜରେ ଛିଡ଼ା ହେବା ପାଇଁ ତାଙ୍କୁ ପ୍ରୟାସ କରିବା ଅଛି, ସେମାନେ କିଛି ମୌକା ପାଆନ୍ତୁ, ଏ ଆମର ପ୍ରୟାସ ରହିଛି ସବୁବେଳେ।
ଆପଣଙ୍କ ପ୍ରଡକ୍ଟ ବିଷୟରେ ଆମ ଭ୍ୟୁଜକୁ କ'ଣ କହିବେ, ଆମ ଦର୍ଶକଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ସମସ୍ତ ପ୍ରଡ଼କ୍ଟ ଯେଉଁ କରୁଛନ୍ତି, ଆମର ଏହି ଭ୍ୟୁଜ୍ ଥାଏ ଯେ ବେଶୀ ବେଶୀ କରି ମୋତେ ଯାହା କୁହନ୍ତି। ଆମର ଲୋକେସନଟା ହେଲା କଟକ ଠାରୁ ସାଲେପୁର ଟୁୱାର୍ଡ଼ସ୍ ସାଲେପୁର, ସାଲେପୁର ଠାରୁ 7 କିଲୋମିଟର ବ୍ୟାକ୍ ବୋଗ୍ରା ଆମର ଅଛି। ସେଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଇଡ଼୍ ଆମର ଅଛି। ଏଇଟା ରିଅଲ୍ ବେକରୀ ତାର ନାଁ ଅଛି, ବୋଗ୍ରାମ ବଜାର ଉପରେ। ଆଜ୍ଞା, ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କି କେତେ ବଢ଼ିଆ ପ୍ଲାନିଂରେ କରିଛନ୍ତି, କି କେତେ ସୁନ୍ଦର, କି ଚାହା ପାଇଁ ବି, ଖାଇବା ପାଇଁ ବି, ସବୁ କିଛି ପାଇଁ ସେ ଗୋଟେ ନୂଆ ଚେଷ୍ଟା କରିଛନ୍ତି। ତ ସେଥିପାଇଁ ମୁଁ ବି କହିବି ଆମ ଦର୍ଶକଙ୍କୁ କି ଆପଣମାନେ ଥରେ ଆସନ୍ତୁ ବହୁ ଗ୍ରାମରେ ଥିବା ରିଏଲ୍ ବେକେରୀ ଷ୍ଟୋରକୁ, ଆଉ ଆସିକି ଆପଣ ବି ଏଠି କିଛି ପ୍ରଡ଼କ୍ଟ ନିଅନ୍ତୁ, ୟୁଜ୍ କରନ୍ତୁ, ଆଉ ତାପରେ ଆମକୁ ରିଭ୍ୟୁଜ୍ ଦିଅନ୍ତୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ରିପୋର୍ଟିଂ ଜ୍ୟୋତିର୍ମୟୀ, LNTV।